ନିର୍ବାଚନ ତାରିଖ ଘୋଷଣା ପରଠାରୁ କମ୍ପୁଥିବା ନୂଆପଡ଼ା ଏବେ ନୀରବ ହୋଇଯାଇଛି। ଆସନ୍ତାକାଲି ହେବ ମତଦାନ। ରବିବାର ସନ୍ଧ୍ୟାରୁ ପ୍ରଚାର ବନ୍ଦ ହୋଇଯାଇଛି। ଡେରା ପକାଇଥିବା ବାହାର ନେତା କର୍ମୀମାନେ ବି ନୂଆପଡ଼ା ଛାଡ଼ିଛନ୍ତି। ପ୍ରଶାସନ ପକ୍ଷରୁ ନୀରବ ଅବଧି କଟକଣା ଲାଗୁ ହୋଇଛି। ମତଦାନକୁ ସୁରୁଖୁରୁରେ ସାରିବା ପାଇଁ ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ପ୍ରସ୍ତୁତି ହୋଇଛି। ଇଭିଏମ୍ ଗୁଡ଼ିକର ଯାଞ୍ଚ କରାଯାଇଛି। ଇଭିଏମ୍ରେ କେମିତି ମତଦାନ କରାଇବେ ପୋଲିଂ ଅଧିକାରୀଙ୍କୁ ତାଲିମ ଦିଆଯାଇଛି। ଆଜି ବୁଥ ଅଭିମୁଖେ ବାହାରିବେ ପୋଲିଂ ପାର୍ଟି। ରାଜ୍ୟରେ ପ୍ରଥମ ଥର ଲାଗି ସମ୍ବେଦନଶୀଳ 8ଟି ବୁଥକୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ଯିବେ ପୋଲିଂ ପାର୍ଟି। ନୂଆପଡ଼ାର 2.5 ଲକ୍ଷ ଭୋଟର ନେତା ବାଛିବେ। 14 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ମୋଟ 358 ବୁଥରେ ଭୋଟ ଗ୍ରହଣ କରାଯିବ। 311 ବୁଥରେ ସକାଳ ୭ରୁ ସନ୍ଧ୍ୟା ୫ଟା ପର୍ଯ୍ୟନ୍ତ ମତଦାନ ସମୟ ରହିଛି। ଅବଶିଷ୍ଟ 47 ବୁଥରେ ସକାଳ ୭ରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ଅପରାହ୍ନ ୪ରେ ସରିବ। ସୁରକ୍ଷାକୁ ଦେଖି ଅତି ସମ୍ବେଦନଶୀଳ ବୁଥଗୁଡ଼ିକରେ ଅପରାହ୍ନ ୪ଟାରେ ମତଦାନ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ନୂଆପଡ଼ା ସୁନାବେଡ଼ା ଅଞ୍ଚଳର ମାଓବାଦୀ ପ୍ରଭାବିତ ବୁଥ ପାଇଁ ପୋଲିଂ ପାର୍ଟିକୁ ଭାରତୀୟ ବାୟୁସେନାର ବିମାନରେ ନିଆଯିବ। ଡିସ୍ପୋଜାଲ ସେଣ୍ଟରରେ ଅଛି ଇଭିଏମ୍ ମେସିନ୍। ଆଜି ଏଠାରୁ ପୋଲିଂ ସେଣ୍ଟର ଯିବେ ପୋଲିଂ ଅଧିକାରୀ। ନୂଆପଡ଼ା ବିଧାନସଭାର ସର୍ବମୋଟ ଭୋଟର ସଂଖ୍ୟା 2,53,624। ଏଥିରୁ ପୁରୁଷ ଭୋଟର ସଂଖ୍ୟା 1,24,108, ମହିଳା ଭୋଟର ସଂଖ୍ୟା 1,29,495 ଏବଂ ତୃତୀୟ ଲିଙ୍ଗୀ ଭୋଟର ସଂଖ୍ୟା 21। ଭୋଟରମାନଙ୍କ ମଧ୍ୟରୁ 85 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ସଂଖ୍ୟା 1786, ନୂଆ ଭୋଟର 9429 ଏବଂ ଦିବ୍ୟାଙ୍ଗ ଭୋଟର 3988 ଜଣ ରହିଛନ୍ତି।
ସକାଳୁ ସକାଳୁ ଶୀତୁଆ ପାଗ, ତଥାପି କାମ କରିବାର ଅଛି। ଲୋକେ ଜଗି ବସିଛନ୍ତି 11 ତାରିଖରେ କିଭଳି ଭାବରେ ନିର୍ବାଚନରେ ମତଦାନ କରିବେ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମେ ଦେଖୁଛୁ ପୋଲିଂ ପାର୍ଟି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଏବଂ ଆଉ କିଛି ସମୟ ପରେ ଏଠୁ ବାହାରି ଯିବେ ନିଜ ନିଜର ବୁଥକୁ। ସିଧାସଳଖ ଯିବା, ଜିଲ୍ଲାପାଳ ଅଛନ୍ତି, ନୂଆପଡ଼ା ଜିଲ୍ଲାପାଳ ଆମ ସହିତ। ସାର୍, ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ଆମେ ଦେଖୁଛୁ ଗହଳି ଅଛି, ଆଉ କିଛି ସମୟ ପରେ ପୋଲିଂ ପାର୍ଟି ଏଠୁ ବାହାରି ଯିବେ ବୁଥକୁ। କ'ଣ ସବୁ ବ୍ୟବସ୍ଥା କରାଯାଇଛି ସାର୍?
ଆପଣମାନେ ଦେଖୁଛନ୍ତି, ଆମେ 37ଟା କାଉଣ୍ଟର କରିଛୁ 358 ବୁଥ ପାଇଁ ଏବଂ 41ଟା ସେକ୍ଟର ଅଫିସର ରଖିଛୁ, ଯେଉଁମାନଙ୍କ ତତ୍ତ୍ୱାବଧାନରେ ପୋଲିଂ ପର୍ସନାଲ ତାଙ୍କର ନିଜ ନିଜର ଆଲଟେଡ଼ ବୁଥକୁ ଯିବେ ଏବଂ ସେଠି ପହଞ୍ଚିବେ। ସେମାନଙ୍କୁ ଆମେ ନିର୍ଦ୍ଦେଶନାମା ଦେଇଛୁ ଯେ ସେମାନେ ସିଧା ସଳଖ ତାଙ୍କର ବୁଥକୁ ଯିବେ ଏବଂ ଆମେ ଭାବୁଛୁ ଯେ ପ୍ରଥମାର୍ଦ୍ଧରେ ସବୁ ବୁଥକୁ ଆମେ ପହଞ୍ଚେଇବୁ ତାଙ୍କର ଆଲଟେଡ଼ ବୁଥକୁ। ଆଉ ଆମେ ଗାଡ଼ି ଆଲର୍ଟ କରିଛୁ, ଗାଡ଼ିରେ ଲେଖିଛୁ କେଉଁ ବୁଥ ପାଇଁ କେଉଁ ଗାଡ଼ି, କେତେ ନମ୍ବର ଗାଡ଼ି, ତା ମଧ୍ୟ ନମ୍ବରିଂ ହେଇଛି। ତେଣୁ ଯିବା ପାଇଁ ଯେଉଁ ପୋଲିଂ ପର୍ସନାଲ ପାଇଁ ସବୁ ପ୍ରକାର ସୁବିଧା କରାଯାଇଛି। ତାଙ୍କୁ ବୋଲେରୋ ଗାଡ଼ି ଦିଆଯାଇଛି ଏବଂ ଯେଉଁଠି ପାଖ ପାଖ ବୁଥ୍ ଅଛି ଆମେ ବସ୍ ବ୍ୟବସ୍ଥା କରିଛୁ, ସେଠି ମଧ୍ୟ ନମ୍ବରିଂ କରିଛୁ ଯେ ଗୋଟେ ଗୋଟେ ବସ୍ରେ କେତେଟା ପାର୍ଟି ଯିବେ ଏବଂ କେଉଁ କେଉଁ ବୁଥର ପାର୍ଟିମାନେ ଯିବେ। ଏବଂ ଆମେ ସେମାନଙ୍କ ପାଇଁ ମଧ୍ୟ ତାଙ୍କର ମନୋବଳ ବଢ଼ାଇବା ପାଇଁ ଆମେ ଯେତେବେଳେ ସେମାନେ ଆସୁଛନ୍ତି ରେଜିଷ୍ଟ୍ରେସନ କାଉଣ୍ଟରକୁ, ସବୁ ପୋଲିଂ ପର୍ସନାଲକୁ, ପୋଲିଂ ଅଫିସର ଆଣ୍ଡ ପ୍ରିଜାଇଡ଼ିଂ ଅଫିସରଙ୍କୁ ଗୋଟେ ଗୋଟେ ଆମେ ଗୋଲାପ ଫୁଲ ଦେଉଛୁ ଏବଂ ଗୋଟେ ଶୁଭେଚ୍ଛା ଏବଂ ଶୁଭକାମନାର କାର୍ଡ଼ ଦେଉଛୁ, ଯଦ୍ୱାରା ସେମାନେ ଭଲରେ ପହଞ୍ଚିବେ ଏବଂ ଭଲରେ ଆସିବେ, ନିର୍ବାଚନ ପ୍ରକ୍ରିୟାକୁ ଭଲ ଭାବରେ ପରିସମାପ୍ତି କରିବେ।
ସାର୍, ଆମେ ଦେଖୁଥିଲୁ ମାଓ ଅଧ୍ୟୁଷିତ ଅଞ୍ଚଳରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ପୋଲିଂ ପାର୍ଟି ଯାଇକି ପହଞ୍ଚିବେ ସେଠି?
ଆପଣ 8ଟି ବୁଥ ପାଇଁ 8ଟି ସର୍ଟିଜ୍ ହେଇଛି। ସେମାନେ ସବୁ ହେଲିକପ୍ଟରରେ ଯିବେ ଏବଂ ନିର୍ବାଚନ ସାରି ପୁଣି ହେଲିକପ୍ଟରରେ ଫେରିବେ।
ସାର୍, କିଛି ସଖୀ ବୁଥ୍ କରାଯାଇଛି, ପିଙ୍କ ବୁଥ୍ ମଧ୍ୟ କରାଯାଇଛି, ୟାର ଉଦ୍ଦେଶ୍ୟ କ'ଣ ସାର୍?
ସଖୀ ବୁଥ ଆମେ ଏଇଥିପାଇଁ କରିଛୁ ଯେ ସେ ବୁଥରେ ସମସ୍ତେ ମହିଳା ଅଧିକାରୀମାନେ ରହିବେ, କର୍ମଚାରୀମାନେ ରହିବେ ଏବଂ ଏହା କରିବାର କଥା ହେଉଛି ଯେ ଲୋକମାନଙ୍କର କନଫିଡେନ୍ସ ବଢ଼ିବ ଯେ ମାଆମାନେ ମଧ୍ୟ ନିର୍ବାଚନ ପ୍ରକ୍ରିୟାକୁ ଭଲ ଭାବରେ କରିପାରନ୍ତି। ସେଥି ନିମନ୍ତେ ସଖୀ ବୁଥର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ଏବଂ ସେମାନେ ମଧ୍ୟ ଅତୀତ ଦିନମାନଙ୍କରେ ଭଲ ପରିଚାଳନା କରିଛନ୍ତି। ସେଥିପାଇଁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ସଖୀ ବୁଥର ଇଣ୍ଟ୍ରୋଡକ୍ସନ୍ କରିଛନ୍ତି। ଆମେ ମଧ୍ୟ ଆମର ଏଇ ଉପନିର୍ବାଚନ ପାଇଁ 6ଟି ଜାଗାରେ ସଖୀ ବୁଥ କରିଛୁ। 3ଟି ହେଉଛି ଆପଣଙ୍କର ଖରିଆର ରୋଡ଼ରେ ଏବଂ 3ଟି ହେଉଛି ଆପଣଙ୍କର ଏନ୍ଏସି ନୂଆପଡ଼ାରେ।
ସାର୍, ଆମେ ଦେଖୁଥିଲୁ ଯେ ଯେତେ ବି ବୁଥ୍ ରହିଛି, ସେ ଯେଉଁ ପ୍ରିଜାଇଡ଼ିଂ ଅଫିସର ମାନେ ଯାଉଛନ୍ତି ଗୋଟେ ଗୋଟେ ଟିମ୍ରେ କେତେ ଜଣ ରହୁଛନ୍ତି ଏବଂ ଭୋଟରଙ୍କୁ କ'ଣ ମେସେଜ ଦେବେ ସାର୍?
ଗୋଟେ ଗୋଟେ ପୋଲିଂ ପାର୍ଟିରେ 3 ଜଣ ପୋଲିଂ ଅଫିସର, ଜଣେ ପ୍ରିଜାଇଡ଼ିଂ ଅଫିସର, ଜଣେ ଆପଣଙ୍କର ପୋଲିସ କର୍ମଚାରୀ ଏବଂ ଆଉ ଜଣେ ହେଉଛନ୍ତି ଆପଣଙ୍କର ମାଇକ୍ରୋ ଅବଜର୍ଭର। ଏମାନେ ଯିବେ ଏବଂ ମୋର 71 ନିର୍ବାଚନ ମଣ୍ଡଳୀର ନୂଆପଡ଼ାର ଭୋଟର ଭାଇମାନଙ୍କୁ ଅନୁରୋଧ କରିବି, ଭଉଣୀମାନଙ୍କୁ ଅନୁରୋଧ କରିବି, ସେମାନେ ସେମାନଙ୍କର ଯେକୌଣସି ଗୋଟେ ପରିଚୟ ପତ୍ର ଧରି, ଆଗରୁ ଆମେ କହିଛୁ, ଏପିକ୍ ବ୍ୟତିରେକେ, ଭୋଟ ପରିଚୟ ପତ୍ର ବ୍ୟତିରେକେ ସେମାନେ ଅନ୍ୟ 12ଟି ପରିଚୟ ପତ୍ର ଗୋଟିଏ ନେଇକରି ସେମାନେ ତାଙ୍କର ନିଜ ନିଜର ମତଦାନ କେନ୍ଦ୍ରକୁ ଯିବେ ଏବଂ ମତଦାନ ସାବ୍ୟସ୍ତ କରିବେ।
ନିହାତି ଭାବରେ ଶୁଣୁଥିଲେ, ଇଏ ଥିଲେ ଜିଲ୍ଲାପାଳ ଥିଲେ ଏବଂ ସମସ୍ତ ପ୍ରକାର ଜିଲ୍ଲାପାଳ ବ୍ୟବସ୍ଥା କରିଛନ୍ତି କିଭଳି ଭାବରେ ଅବାଧ ନିରପେକ୍ଷ ନିର୍ବାଚନ ହେଇପାରିବ। ନୂଆପଡ଼ାରୁ କ୍ୟାମେରା ପର୍ସନ ଶିବଙ୍କ ସହ ସୁଶାନ୍ତଙ୍କର ନ୍ୟୁଜ୍ 7।
ବିହାର ବିଧାନସଭା ନିର୍ବାଚନ ପାଇଁ ଶେଷ ହୋଇଛି ପ୍ରଚାର। ଆସନ୍ତାକାଲି ହେବ ଭୋଟିଂ। 20 ଜିଲ୍ଲାର 122ଟି ବିଧାନସଭା ଆସନରେ ମତଦାନ ହେବ। ନଭେମ୍ବର 14 ତାରିଖରେ ଭୋଟ ଗଣତି ପରେ ଫଳାଫଳ ଘୋଷଣା କରାଯିବ। ପ୍ରଥମ ପର୍ଯ୍ୟାୟରେ 121ଟି ଆସନ ପାଇଁ ହୋଇସାରିଛି ଭୋଟିଂ। ଆସନ୍ତାକାଲି ଭୋଟିଂ ହେବାକୁ ଥିବା 122 ଆସନ ମଧ୍ୟରୁ 101ଟି ସାଧାରଣ ବର୍ଗ ପାଇଁ, 19ଟି ଅନୁସୂଚିତ ଜାତି ପାଇଁ ଏବଂ 2ଟି ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ। ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 1302 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। 1165 ପୁରୁଷ, 136 ମହିଳା, ଜଣେ ତୃତୀୟ ଲିଙ୍ଗୀ ପ୍ରାର୍ଥୀ ରହିଛନ୍ତି। ମୋଟ 3 କୋଟି 70 ଲକ୍ଷ ଭୋଟର ଏହି ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ। ପ୍ରତ୍ୟେକ ବୁଥରେ ହାରାହାରି 815 ଜଣ ଭୋଟର ସେମାନଙ୍କର ମତ ଅଧିକାର ସାବ୍ୟସ୍ତ କରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ପର୍ଯ୍ୟାୟରେ ସମସ୍ତ 122 ବିଧାନସଭା ନିର୍ବାଚନ ମଣ୍ଡଳୀରେ 2 ଲକ୍ଷରୁ ଅଧିକ ଭୋଟର ଅଛନ୍ତି। 20ଟି ଜିଲ୍ଲାର ମୋଟ 45,399 ବୁଥରେ ମତଦାନ ହେବ। ସେଥିମଧ୍ୟରୁ ସହରାଞ୍ଚଳରେ 5326 ଏବଂ ଗ୍ରାମାଞ୍ଚଳରେ 40,073 ମତଦାନ କେନ୍ଦ୍ର ସ୍ଥାପନ କରାଯାଇଛି।